ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟର ସତ୍ୟ ହେଲେ ବି ସାଂଘାତିକକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହୁଛି, ଆଠଗଡ଼ ଉପଖଣ୍ଡରେ କରୋନା ମାଡ଼ି ମାଡ଼ି ଚାଲିଛି। ଆମେ ଯଦି କହିବା, କଟକ ଜିଲ୍ଲାର ଏକ ଉପଖଣ୍ଡ ଆଠଗଡ଼କୁ ବୁଝାଏ। ଏ ଆଠଗଡ଼ ଉପଖଣ୍ଡର ଲୋକ ସଂଖ୍ୟା ଯଦି ଦେଖିବା, ତାହେଲେ ବୋଧହୁଏ 6 ଲକ୍ଷରୁ ଅଧିକ ସଂଖ୍ୟା ଲୋକ ସଂଖ୍ୟା ରହିବ। ଆଉ ଏ ଉପଖଣ୍ଡର ଚାରି ଗୋଟି ବ୍ଲକ, ଗୋଟେ ଏନ୍ଏସିକୁ ନେଇ ଆଠଗଡ଼ ଉପଖଣ୍ଡ ଗଠିତ। ତେବେ କରୋନା ପଜିଟିଭ ବର୍ତ୍ତମାନ ଯେଉଁ ସାରା ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଆଉ କଟକ ଜିଲ୍ଲାର ଏହା ଅଧିକ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି। ଆଉ କଟକ ଜିଲ୍ଲାର ଯଦି ଅଧିକ ସଂଖ୍ୟାରେ ବଢ଼ିବା ସଂଖ୍ୟା ଦେଖାଯାଏ, ତାହେଲେ ବୋଧହୁଏ ଆଠଗଡ଼ ଉପଖଣ୍ଡରେ ବର୍ତ୍ତମାନ ପ୍ରତ୍ୟେକ ଦିନ 100ରୁ ଅଧିକ ସଂଖ୍ୟାରେ କରୋନା ପଜିଟିଭ ବାହାରିବାରେ ଲାଗିଛନ୍ତି। ଆଉ ଏଠି ଆମେ କହିବା, ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ିଛି, ଯେଉଁଥିପାଇଁ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାର ବିରୋଧୀ ଦଳମାନେ ଦାବି କରିଛନ୍ତି। ଆଉ ସାଧାରଣ ଲୋକ ତ ମୁହଁ ଖୋଲୁନାହାନ୍ତି। ତେଣୁ ବିରୋଧୀ ଦଳମାନେ ସେ ମଧ୍ୟ ଏ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଯେ ପ୍ରଶାସନ ଆଠଗଡ଼ରେ ବିଫଳ ହୋଇଛି। ତେବେ ଏହି ପ୍ରସଙ୍ଗକୁ ଯିବା ପୂର୍ବରୁ ଆସନ୍ତୁ ଆମେ ଟିକେ ନଜର ପକାଇବା, ଆମର ଯେଉଁ ଚାରି ଗୋଟି ବ୍ଲକ ଗୋଟିଏ ଏନ୍ଏସିରେ ଅଛି, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କ ଠାରେ ପଜିଟିଭ ବାହାରିଛି, ଆସନ୍ତୁ ଟିକେ ନଜର ପକାଇବା। ଆଚ୍ଛା, ଆମେ ଯଦି ଆଠଗଡ଼ ବ୍ଲକ ଯିବା, ଆଠଗଡ଼ ବ୍ଲକର ହେଉଛି ସମୁଦାୟ ଜିପି ସଂଖ୍ୟା ହେଉଛି 30। ଆଉ ଏଇ 30ଟି ଜିପି ମଧ୍ୟରୁ ବର୍ତ୍ତମାନ 400ରୁ ଅଧିକ ପଜିଟିଭ ବାହାରି ସାରିଲାଣି, ଯାହାକୁ ନେଇ ବର୍ତ୍ତମାନ ବ୍ଲକବାସୀ, ଆଠଗଡ଼ ବ୍ଲକବାସୀ ଚିନ୍ତାରେ ଅଛନ୍ତି। ଆଉ ଯଦି ଆମେ ତିଗିରିଆ ବ୍ଲକକୁ ଯିବା, ତିଗିରିଆ ବ୍ଲକର ଜନ ପଞ୍ଚାୟତ ରହୁଛି 14ଟି। ଆଉ ଏଠି ମଧ୍ୟ 300ରୁ ଅଧିକ ପଜିଟିଭ ବାହାରି ସାରିଲାଣି। ଆଉ ଯଦି ଇଏ ତ ଗଲା ଗୋଟିଏ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ କଥା, ଆମେ ଯଦି ବଡ଼ମ୍ବା ନିର୍ବାଚନ, ନରସିଂହପୁର ନିର୍ବାଚନ ମଣ୍ଡଳୀ ଯିବା, ତାହେଲେ ଏଠି ଦେଖିବା ବଡ଼ମ୍ବା ନରସିଂହପୁର ହେଉଛି କଟକ ଜିଲ୍ଲାରେ ସବୁଠାରୁ ଅଧିକ ସଂଖ୍ୟାରେ ପଜିଟିଭ ବାହାରୁଛି। ଏହା ଏକ ନୀତିଦିନିଆ ଘଟଣା ହେଇଗଲାଣି। ତେବେ ଏଠି ମଧ୍ୟ ଯଦି ବଡ଼ମ୍ବାରେ ଦେଖିବା, ବଡ଼ମ୍ବାରେ ଟୋଟାଲ ପଞ୍ଚାୟତ ସଂଖ୍ୟା ହେଉଛି 34। ଆଉ ଏଇ 34ଟି ପଞ୍ଚାୟତରୁ 500ରୁ ଅଧିକ ପଜିଟିଭ ବାହାରି ସାରିଲାଣି। ଆଉ ଯଦି ନରସିଂହପୁର କଥା କହିବା, ନରସିଂହପୁରର 31ଟି ପଞ୍ଚାୟତରୁ ବର୍ତ୍ତମାନ 300ରୁ ଅଧିକ ପଜିଟିଭ ବାହାରି ସାରିଲାଣି। ଇଏ ତ ଗଲା ଚାରି ଗୋଟି ବ୍ଲକର ସ୍ଥିତି, କରୋନା ପଜିଟିଭର ସ୍ଥିତି। ଆଉ ଯଦି ଆଠଗଡ଼ ଏନ୍ଏସିର ସ୍ଥିତି କହିବା, ଆଠଗଡ଼ ଏନ୍ଏସି 21ଟି ୱାର୍ଡକୁ ନେଇ ଗଠିତ। ଆର ଜନସଂଖ୍ୟା ସବୁ ରହୁଛି 17,000 ବୋଲିକି ଆଠଗଡ଼ ଏନ୍ଏସି ଜନସଂଖ୍ୟାକୁ 17,000। କିନ୍ତୁ ଆମେ ଯାହା ସ୍ଥିତି, ଆଜିର ସ୍ଥିତି କହିବା, ତାହେଲେ ଆଠଗଡ଼ ଜନସଂଖ୍ୟା, ଆଠଗଡ଼ ସହର ଜନସଂଖ୍ୟା 30ରୁ 40 ହଜାର ଭିତରେ ଜନସଂଖ୍ୟା ସ୍ଥିତି ରହିଛି। ଆଉ ଯଦି ଆଜି ଆମେ ଦେଖିବା ଆଠଗଡ଼ ଏନ୍ଏସିର ସ୍ଥିତି, ଆଠଗଡ଼ ଏନ୍ଏସିର ସ୍ଥିତି ବର୍ତ୍ତମାନ 130କୁ ଟପି ସାରିଲାଣି। ପଜିଟିଭଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦି ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର କଥା କହିବା, ତା ତୁଳନାରେ ଆଠଗଡ଼ ସହରରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ବହୁତ ବଢ଼ିଛି। ଆଉ ବିଶେଷ କରି କହିବା, ଏଠି ଆଠଗଡ଼ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ ମାରିଛି କରୋନା ସ୍ଥିତିକୁ ନିୟନ୍ତ୍ରଣ କରିବାରେ। ଆଉ ଆଠଗଡ଼ ସହରରେ ମଧ୍ୟ ଯେଉଁ ଅମାନିଆ ମାନେ ବୁଲୁଛନ୍ତି, ଅମାନିଆ ମାନେ ମାନୁନାହାନ୍ତି। ଏଠି ଗତ 2-3 ଦିନ ତଳେ ଏକ ସାହିରୁ ଗୋଟିଏ ଯୋଡ଼ିଏ ପରିବାରରୁ ପ୍ରାୟ 30-35 ପର୍ଯ୍ୟନ୍ତ କରୋନା ପଜିଟିଭ ବାହାରିଥିଲା। ଆଉ ଯେଉଁମାନେ ବି ପଜିଟିଭ ହେଇଥିଲେ, ସେମାନଙ୍କ ସମ୍ପର୍କୀୟମାନେ, ପରିବାର ଲୋକମାନେ ଏଣେ ତେଣେ ବୁଲିବା ଆରମ୍ଭ କରୁଛନ୍ତି, ମନ୍ଦିର ଯାଉଛନ୍ତି। ଯଦି ସ୍ତ୍ରୀ କି ପଜିଟିଭ ହେଲା, ସ୍ୱାମୀ ମଧ୍ୟ ବାହାରେ ବୁଲୁଥିବାର ଦେଖାଯାଉଛି। ଇଏ ହେଉଛି ଆଠଗଡ଼ ସହରର ବାସ୍ତବିକ ସ୍ଥିତି। ଯଦି ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳ କହିବା, ସେଠି ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଉ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ଆସ୍ତେ ଆସ୍ତେ କମିବା ଆରମ୍ଭ କରିଛି। କିନ୍ତୁ ଗ୍ରାସ ରୁଟ୍ରେ ବର୍ତ୍ତମାନ କଟକ ଆଉ ଖୋର୍ଦ୍ଧା ଟପ୍ରେ ଅଛନ୍ତି। ଆଉ କଟକ ଜିଲ୍ଲାର ଯଦି ବାସ୍ତବିକ ସ୍ଥିତି କହିବା, ତାହେଲେ ଆଠଗଡ଼ ଉପଖଣ୍ଡରେ ବର୍ତ୍ତମାନ କରୋନା ପଜିଟିଭ ପ୍ରତିଦିନ ବଢ଼ି ବଢ଼ି ଚାଲିଛି।
ଆଉ ଏ ପଜିଟିଭ ବାହାରିବାର କାରଣ ହେଉଛି ଅମାନିଆମାନେ ବାହାରେ ବୁଲୁଛନ୍ତି, ପ୍ରଶାସନ ଅଧିକାରୀମାନେ ଆଠଗଡ଼ରେ ରହୁନାହାନ୍ତି। ଏଠି ଆଠଗଡ଼ ଉପଖଣ୍ଡରେ ଯେଉଁ ଅଫିସ ଅଛି, ସବଡିଭିଜନ ହେଡକ୍ୱାର୍ଟର ଯେଉଁ ଅଫିସ ଅଛି, ଏ ଅଫିସ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହେଇ ରହିଛି। ପ୍ରତ୍ୟେକ ଅଫିସ କି ବର୍ତ୍ତମାନ ଟଚ୍ କରିସାରିଲାଣି, କରୋନା ପଜିଟିଭ ଟଚ୍ କରିସାରିଲାଣି। ଉପଜିଲ୍ଲାପାଳ ଅଫିସ ହଉ, ଏନ୍ଏସି ଅଫିସ ହଉ, ବ୍ଲକ ଅଫିସ ହଉ, ଯେକୌଣସି ଅଫିସ, ଟ୍ରେଜେରୀ ହଉ, ଏଠି ସବୁଠି ଜାଗା ସବୁଠି ସବୁ ଜାଗାରେ ବର୍ତ୍ତମାନ କରୋନା ପଜିଟିଭ ବାହାରିବା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଦିନ ଆଠଗଡ଼ ସହରରେ 15, 20, 15, 20 ପର୍ଯ୍ୟନ୍ତ ପଜିଟିଭ ବାହାରୁଛନ୍ତି। ଆଠଗଡ଼ ବ୍ଲକ ଅଞ୍ଚଳରେ ମଧ୍ୟ 30ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପଜିଟିଭ ବାହାରୁଛି। ଏହାର ମୂଳରେ ରହୁଛି ଯେ ଅମାନିଆ ମାନେ ବାହାରେ ବୁଲୁଛନ୍ତି, ପ୍ରଶାସନ ସେମାନଙ୍କ ଉପରେ ଅଙ୍କୁଶ ଲଗେଇ ପାରୁନାହିଁ। ଆଉ ଆଠଗଡ଼ରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଆଠଗଡ଼ରେ କେବେ ହେଲେ ରହୁନାହାନ୍ତି। ସେମାନେ ସବୁ ଯେହେତୁ କଟକ, ଭୁବନେଶ୍ୱର ପାଖ ରହୁଛି, ଖାଲି ଆଠଗଡ଼ ସହର ନୁହଁ, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳରେ ମଧ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ବିଶେଷ କରି ଆଠଗଡ଼ ସହରଠାରୁ କଟକ 25 କିଲୋମିଟର ଆଉ ଭୁବନେଶ୍ୱର 50 କିଲୋମିଟର। ଆରି ଭିତରେ ପ୍ରଶାସନିକ ଅଧିକାରୀମାନେ ଆଠଗଡ଼ ସହରରେ ରହୁନଥିବା ଯୋଗୁଁ ଏଠି କରୋନା ପଜିଟିଭ ବଢ଼ିବାରେ ଲାଗିଛି। ଆଉ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଫେଲ ମାରିଛି କରୋନା ପଜିଟିଭକୁ ନିୟନ୍ତ୍ରଣ କରିବାରେ। ସାନିଟାଇଜ ହେଉନାହିଁ ସହର। ଯୋଉ ସାହି ବସ୍ତି ଗୁଡ଼ିକରେ କରୋନା ପଜିଟିଭ ବାହାରୁଛି, ସେସବୁ ସ୍ଥାନ ଗୁଡ଼ିକରେ କରୋନା ପଜିଟିଭ ବାହାରିଲା ପରେ ସାନିଟାଇଜ ହେବା କଥା, ସାନିଟାଇଜ ମଧ୍ୟ ଠିକ ଭାବରେ ହେଉନାହିଁ। ଗତ 2-3 ଦିନ ଧରି ଯେଉଁ ସବୁ ବସ୍ତିରେ, ସାହିରେ କରୋନା ପଜିଟିଭ ବାହାରିଛି, ଏପର୍ଯ୍ୟନ୍ତ ମଧ୍ୟ ତାକୁ ସାନିଟାଇଜ କରାଯାଏ ନାହିଁ। ଯାହା ଫଳରେ ସ୍ଥାନୀୟ ଅଧିବାସୀ, ଆଠଗଡ଼ ସହର ଅଧିବାସୀ ଏକ ଭୟଭୀତ ବାତାବରଣ ମଧ୍ୟରେ ଗତି କରୁଛନ୍ତି। ଏଠି ଆମେ କେବଳ ଦେଖୁଛୁ, ପୋଲିସକୁ ଛାଡ଼ିଦେଲେ ଆଉ କୌଣସି ପ୍ରଶାସନିକ ଅଧିକାରୀମାନେ ଆଠଗଡ଼ ସହର ଭିତରେ ରହୁନାହାନ୍ତି, ଯାହାକୁ ନେଇ ଆଠଗଡ଼ ସହରର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଏଠି ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆଠଗଡ଼ ଏକ ବୃହତ ସବଡିଭିଜନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ମଧ୍ୟ ପୂର୍ବରୁ 12 ବର୍ଷ ପର୍ଯ୍ୟନ୍ତ ତିନି ତିନି ଜଣ ଆଇଏଏସ୍ ଅଫିସର ଏଠି ମଧ୍ୟ ଦାୟିତ୍ୱ ତୁଲାଇ ଆସିଛନ୍ତି। ସେ ସମୟରେ ଆଠଗଡ଼ ସ୍ଥିତି ବହୁତ ଭଲ ଥିଲା। ଏବେ ରାଜ୍ୟ ସରକାର ଏଠି ଓଏସ୍ ମାନଙ୍କୁ ଯୋଉ ଦଉଛନ୍ତି, ଆଠଗଡ଼ ପ୍ରଶାସନିକ ଅଧିକାରୀମାନଙ୍କୁ ଯୋଉ ନିଯୁକ୍ତି ଦେଉଛନ୍ତି, ବର୍ତ୍ତମାନର ସ୍ଥିତି ଯାହା ରହିଛି, ଏ ଯୋଉ ଆଠଗଡ଼ ଉପଜିଲ୍ଲାପାଳ ରହିଛନ୍ତି, ଇଏ ଆଠଗଡ଼ର ବିଡିଓ ଥିଲେ। ଆଠଗଡ଼ ବିଡିଓରୁ ତାଙ୍କୁ ଢେଙ୍କାନାଳ ବଦଳି କରିଥିଲା। ସେଠୁ ଆଠଗଡ଼ରୁ, ଢେଙ୍କାନାଳରୁ ଆଠଗଡ଼କୁ ଉପଜିଲ୍ଲାପାଳ କରିଛନ୍ତି। ଆମେ ଯଦି କହିବୁ, ଏ ସାଧାରଣ ଲୋକଙ୍କର ମତ, ଇଏ ଉଦୟ ଲାବଣ୍ୟର ମତ ନୁହେଁ, ସାଧାରଣ ଲୋକଙ୍କର ମତ। ଏ ମତ ହେଉଛି ଆଠଗଡ଼ ସହରରେ ସମ୍ପୂର୍ଣ୍ଣ ପ୍ରଶାସନିକ ସ୍ଥାଣୁତା ଦେଖାଯାଇଛି, ପ୍ରଶାସନ ଫେଲ ମାରିଛି କରୋନା ପଜିଟିଭକୁ ନିୟନ୍ତ୍ରଣ କରିବାରେ, ଯାହା ଫଳରେ ବର୍ତ୍ତମାନ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଆଉ ଆଠଗଡ଼ ଏନ୍ଏସି, ଚାରିଟା ବ୍ଲକ ଗୋଟେ ଏନ୍ଏସିରେ ସମ୍ପୂର୍ଣ୍ଣ କରୋନା ନିୟନ୍ତ୍ରଣ କରିବାରେ ଆଠଗଡ଼ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ ମାରିଛି। ଆକୁ ତୁରନ୍ତ ଆମର ଅନୁରୋଧ ରହୁଛି, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଅନୁରୋଧ ରହୁଛି, ଯେମିତି ଗଞ୍ଜାମ ଜିଲ୍ଲାରେ ଯେମିତି ନିୟନ୍ତ୍ରଣ କରିଛନ୍ତି, ସେଠିକାର ଜିଲ୍ଲାପାଳ ଯେମିତି ନିୟନ୍ତ୍ରଣ କରିଛନ୍ତି, କରୋନାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି, ଆଉ ସେଇଭଳି ପ୍ରକ୍ରିୟାରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାକୁ ସରକାର ପ୍ରାଧାନ୍ୟ ଦେବା ଆରମ୍ଭ କଲେଣି। ଆମେ ଅନୁରୋଧ କରିବୁ, ଆମର ଏଇ ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଅନୁରୋଧ କରିବୁ, ତୁରନ୍ତ ରାଜ୍ୟ ସରକାର ଆଠଗଡ଼ ସବଡିଭିଜନକୁ ଜଣେ ଆଇଏଏସ୍, ଦକ୍ଷ ଆଇଏଏସ୍ ଉପଜିଲ୍ଲାପାଳ ଦିଅନ୍ତୁ, ଯାହା ଫଳରେ ଏ କରୋନା ପଜିଟିଭକୁ ନିୟନ୍ତ୍ରଣ କରିବାରେ ସେ ସମ୍ପୂର୍ଣ୍ଣ ସଫଳ ହେବେ। ଏଠି କୌଣସି ପ୍ରଶାସନିକ ଅଧିକାରୀ ରହୁନାହାନ୍ତି। ତେଣୁ ରାଜ୍ୟ ସରକାର ଆଠଗଡ଼କୁ ଫୋକସରେ ନିଅନ୍ତୁ, ଯାହା ଫଳରେ ଆଗାମୀ ଦିନରେ କରୋନାକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ସଫଳ ହେବେ ବୋଲିକି ଆମେ ଆଶା କରୁଛୁ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। କରୋନା ନିୟନ୍ତ୍ରଣ କରିବାରେ ଆଠଗଡ଼ ପ୍ରଶାସନ ଫେଲ ମାରିଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ରହୁଛୁ, ବନ୍ଦେ ଉତ୍କଳ ଜନନୀ।